ଜଟଣୀରେ ଧୁମଧାମରେ ପାଳିତ ହୋଇଛି ବିଜୟା ଦଶମୀ। ଏହାସହ ଜଟଣୀରେ ବିଭିନ୍ନ ମନ୍ଦିର ଏବଂ ମଣ୍ଡପରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରଙ୍ଗୀନ ଆଲୋକ ସହିତ ସୁନ୍ଦର ତୋରଣରେ ଝଲସୁଥିଲା ଜଟଣୀ ସହରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ବିଭିନ୍ନ ପ୍ରକାର ଭୋଗଲାଗି କରାଯାଇ ସନ୍ଧ୍ୟା ଆଳତୀ ସମ୍ପନ୍ନ ହୋଇଥିଲା। ମାଙ୍କର ଶେଷ ଆଳତୀ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ରହିଥିଲା। ଟାଉନ୍ ହଲ୍ଠାରେ 3 ଦିନ ଧରି ଚାଲିଥିବା ଦାଣ୍ଡିଆ ନୃତ୍ୟ ମଧ୍ୟ ଦେଖିବାକୁ ପ୍ରବଳ ଭିଡ଼ ଲାଗିଥିଲା। ବିଭିନ୍ନ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଭଲ ହେଉଛି। ଆମେ ଛୁଆଟା ବେଳରୁ ଏଠି ପୂଜା କରୁଛୁ ଆଉ ଭଲ ଚାଲିଛି। ଆମର ବ୍ରିଟିଶ ଅମଳରୁ ଚାଲୁଛି ଆଉ ଭଲ ବି ଲାଗୁଛି। ଆଜି ମାଆଙ୍କର ବିଜୟ ଦଶମୀ ପୂଜା, ସେଥିପାଇଁ ଦୁଃଖ ଲାଗୁଛି ଯେ ଆମକୁ ଛାଡ଼ିକି ପଳେଇବେ ଆଉ।
କମିଟିକୁ ବହୁତ ଧନ୍ୟବାଦ ଦେବି ଯେ ଏ ବର୍ଷ ଆରେଞ୍ଜମେଣ୍ଟ ବି ଭଲ କରିଛନ୍ତି। ସମସ୍ତଙ୍କ ବସିବା ପାଇଁ ବି ଆରେଞ୍ଜମେଣ୍ଟ ଆଉ କେମିତି ପୂଜା ଶାନ୍ତି ଶୃଙ୍ଖଳାରେ ହେବ ଆଉ ସବୁକିଛି ଭଲରେ ହେବା ପାଇଁ କମିଟି ବହୁତ ସହଯୋଗ କରିଛନ୍ତି। ଆଉ ଏଠା ତ ମାଆଙ୍କ ପାଖରେ ତ ଜାତି ଧର୍ମ କିଛି ନଥାଏ, ସବୁ ଜାତି ଧର୍ମ ବର୍ଗରେ ଏଇଠି ଆସନ୍ତି, ତାଙ୍କ ସାଙ୍ଗେ ମିଶୁ ଆଉ ସମସ୍ତଙ୍କର ଭଲ ପାଇବା, ସ୍ନେହ ଆଦର, ଯାହାକି ବର୍ଷକୁ ଥରେ ହୁଏ ମାଆଙ୍କର।
ମା ଡମଣେଇଙ୍କ, ମା ଉତ୍ତରାଣୀଙ୍କ ପୂଜା ହୁଏ ପ୍ରତିବର୍ଷ ଆଉ ଆମକୁ ସମସ୍ତେ ଏକାଠି ହଉ, ବହୁତ ଭଲ ଲାଗେ। ମାଆଙ୍କର ଏ ଅପରୂପ ବେଶ ପ୍ରତିବର୍ଷ ଆମେ ଦେଖୁ, କିନ୍ତୁ ଦଶହରା ବେଳେ ଅନ୍ୟତମ। ବହୁତ ଖୁସି ଲାଗେ ଏଠିକି ଆସିବା ପାଇଁ। ଆଉ ଏଇଠି ସବୁ ଭକ୍ତ ମେଳଣ ହୁଅନ୍ତି ଆଉ ସମସ୍ତେ ମାନେ ମାଆଙ୍କର ଆଶୀର୍ବାଦ ମଧ୍ୟ ପାଆନ୍ତି।